ହାତ ପାପୁଲିର ପାଞ୍ଚ ଆଙ୍ଗୁଠି ଯେମିତି ସମାନ ନୁହଁ, ଠିକ୍ ସେମିତି ଗୋଟେ ମା ପେଟରୁ ଜନ୍ମ ହେଇଥିବା ସବୁ ପିଲା କେବେ ସମାନ ହେଇନଥାନ୍ତି। କିନ୍ତୁ ବାପା ମା ପାତର ଅନ୍ତର କରିବା ସୃଷ୍ଟି କରିଦିଅନ୍ତି। ଯୋଉ ପିଲା କଥା କହି କାମ ହାସଲ କରିପାରେ, ତା ହଁକୁ ହଁ, ତା ନାଁରେ ନା, ତା ଭୁଲକୁ ଠିକ୍ ଆଉ ତା ଠିକ୍କୁ ଆଦେଶ ବୋଲି ମାନି ନିଅନ୍ତି। ଆଉ ଯୋଉ ପିଲା ନିଜ ଭଦ୍ରାମି, ନିଜ ସମ୍ମାନ ଆଉ ନିଜ ସିମ୍ପ୍ଲିସିଟି ପାଇଁ ସବୁ ଜିନିଷରେ ଚୁପ୍ ରହିଯାଏ, ସବୁ ସତ ଜାଣିକିରି ବି, ତାକୁ ବାପା ମା କିଛି ଜାଣିନି କହି ନେଗ୍ଲେକ୍ଟ କରିବା ଆରମ୍ଭ କରିଦିଅନ୍ତି, ଯାହାଫଳରେ ପିଲା ଦୂରତା ବଢ଼ାଏ। ଆଉ ସମୟ ବଡ଼ ବଳବାନ ସାଜି ସେଇ ପିଲା ପାଇଁ ବାପା ମାଙ୍କୁ ନ୍ୟାୟ ଆଉ ଠିକ୍ର ଦର୍ପଣଟା ବହୁତ ସରଳ ଭାବେ ଦେଖେଇ ଦିଏ। ଆଉ ବାପା ମା ନିଜ କର୍ମ ଆଉ ଭାଗ୍ୟକୁ କିଛି ଏମିତି କୋଷନ୍ତି।
ମଣିଷ ଗଛ ଲଗେଇବୁନି, ସେ କାହାର ନୁହଁ। ନିଜର କଥା ପଚାରିବନି, ତୁ ଢାଳିବୁ ଲୁହ।